ନମସ୍କାର, ଟପ୍ 5 ଆଟ୍ 5 ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଟପ୍ 5 ଆଟ୍ 5ରେ ରହିଛି ପାଞ୍ଚଟି ଟପ୍ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଲା ନିର୍ଭୟା ମାମଲା। ରାଜକ୍ଷମା ଆବେଦନ ଖାରଜର ବୈଧତା ନେଇ ଆବେଦନ କଲେ ଦୋଷୀ ବିନୟ ଶର୍ମାଙ୍କ ଓକିଲ। ଦୋଷୀ ବିନୟ ଶର୍ମାର ମାନସିକ ଅବସ୍ଥା ଠିକ୍ ନଥିବା ନେଇ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଆବେଦନ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମା ଝିଅ ମର୍ଡର ମାମଲାରେ ଅନୁପ ଶାହ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନଙ୍କୁ ମାରାଥନ ଜେରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶୁଣିବାକୁ ନାରାଜ ଶାହିନବାଗ ଆନ୍ଦୋଳନକାରୀ। ଭିତ୍ତିଭୂମି ନଥିବାରୁ ଭୁବନେଶ୍ୱର ପଟିଆ ବିଗ୍ ବଜାରକୁ ସିଲ୍ କରାଯାଇଛି। ତା ସହିତ ଆଉ ଏକ ଖବର ମଧ୍ୟ ରହିଛି, ଉତ୍ତରପ୍ରଦେଶ ସୋନଭଦ୍ରରେ ମାଟି ତଳେ ଲୁଚିଛି 3000 ଟନ୍ ସୁନା। ଏସବୁ ଖବର ତ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଫାଶୀ ତାରିଖ ଟାଳିବାକୁ ଦୋଷୀ ବିନୟର ଆଉ ଏକ ଚାଲ। ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ପଟିଆଲା ହାଉସ୍ କୋର୍ଟରେ ଆବେଦନ। ଜେଲ୍ କାନ୍ଥରେ ମୁଣ୍ଡ ଫଟାଇବାକୁ ଉଦ୍ୟମ କଲା ବିନୟ। ରାଜକ୍ଷମା ଆବେଦନ ଖାରଜର ବୈଧତା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ। ମା ଝିଅ ହତ୍ୟା ମାମଲା ତଥ୍ୟରେ ରହୁନି ତାଳମେଳ। ଅନୁପ ଓ ଡ୍ରାଇଭର ବର୍ଦ୍ଧନଙ୍କୁ ମୁହାଁମୁହିଁ ଜେରା କରିବ ଛତିଶଗଡ଼ ପୋଲିସ। ହୋଇପାରେ ନାର୍କୋ ଓ ଡିଏନ୍ଏ ଟେଷ୍ଟ। ବୋଲେରୋରେ ପତ୍ତା ଲଗାଇବାକୁ ଗୁଜରାଟରେ ଛତିଶଗଡ଼ ପୋଲିସ। ଶାହିନବାଗରେ ସୁଧୁରୁନି ସ୍ଥିତି। ଆନ୍ଦୋଳନକାରୀଙ୍କ ସହ ସୁପ୍ରିମକୋର୍ଟ ପ୍ରତିନିଧିଙ୍କ ଆଲୋଚନା ଜାରି। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାସ୍ତାରୁ ହଟୁନାହାନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍। ଆବଶ୍ୟକ ସୁବିଧା ଓ ଭିତ୍ତିଭୂମି ନଥିବାରୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଅଗ୍ନି ନିର୍ବାପନ, ପାର୍କିଂ ବ୍ୟବସ୍ଥା ନଥିବାରୁ ହୋଇଥିଲା ନୋଟିସ୍। ଉତ୍ତରପ୍ରଦେଶର ସୋନଭଦ୍ରରେ ସୁନାର ଭଣ୍ଡାର। 3000 ଟନ୍ ସୁନା ଗଚ୍ଛିତ ଥିବା ନେଇ ସ୍ପଷ୍ଟ କଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସରକାରଙ୍କ ବ୍ଲକ ଆରମ୍ଭ ହୋଇଛି ଇ ନିଲାମୀ ପ୍ରକ୍ରିୟା। ଆସିବା ଟପ୍ 1 ଖବରକୁ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ତାରିଖ ଟାଳିବାକୁ ଦୋଷୀ ବିନୟର ଆଉ ଏକ ଚାଲ। ବିନୟର ମାନସିକ ଅବସ୍ଥା ଠିକ୍ ନଥିବା ଦର୍ଶାଇ ପଟିଆଲା ହାଉସ୍ କୋର୍ଟରେ ଆଜି ଆବେଦନ କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ଆବେଦନରେ ଦର୍ଶାଇଛନ୍ତି, ବିନୟର ମାନସିକ ଅବସ୍ଥା ଭଲ ନାହିଁ, ତାକୁ ତୁରନ୍ତ ମାନସିକ ରୋଗ ହସ୍ପିଟାଲରେ ଭର୍ତ୍ତି କରିବା ସହ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଆବେଦନ କରିଛନ୍ତି। କୋର୍ଟ ଏହି ମାମଲାରେ ତିହାର ଜେଲ୍ ପ୍ରଶାସନ ନିକଟରୁ ରିପୋର୍ଟ ମାଗିବାକୁ ଆବେଦନରେ କହିଛନ୍ତି ଓକିଲ ଏପି ସିଂ। ଓକିଲଙ୍କ କହିବା କଥା ହେଉଛି, ବିନୟ ଶର୍ମାର ମାନସିକ ସ୍ଥିତି ଠିକ୍ ନାହିଁ। ବିନୟର ଚିକିତ୍ସା କରିବାକୁ କୋର୍ଟ ତିହାର ଜେଲ୍ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ମାମଲାର ଶୁଣାଣି କରାଯିବ। ଗତ 16 ତାରିଖରେ ନିର୍ଭୟା ଦୋଷୀ ବିନୟ ଶର୍ମା ଜେଲ୍ କାନ୍ଥରେ ମୁଣ୍ଡ ପିଟି ସାମାନ୍ୟ ଆହତ ହୋଇଥିଲା। ବିନୟର ପ୍ରାଥମିକ ଚିକିତ୍ସା ପରେ ତାକୁ ପୁଣି ଜେଲ୍ରେ ବନ୍ଦ କରିଦିଆଯାଇଛି। ଜେଲ୍ ପ୍ରଶାସନର ସୂଚନା ଅନୁସାରେ ବିନୟର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ନିର୍ଭୟା ଦୋଷୀ ବାରମ୍ବାର ନିଜକୁ ଆହତ କରିବା ପାଇଁ ପ୍ରୟାସ କରୁଥିବାରୁ ଜେଲ୍ ପ୍ରଶାସନ ପକ୍ଷରୁ ସେମାନଙ୍କ ସେଲ୍ ଆଗରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଏଥିସହିତ ଦୋଷୀଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ପାଇଁ କାଉନସେଲିଂ ମଧ୍ୟ କରାଯାଉଛି। ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଦେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଫାଶୀ ତାରିଖ ବିଳମ୍ବ କରିବାକୁ ଦୋଷୀ ବିନୟ ଶର୍ମାର ଓକିଲ ଏପି ସିଂ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି। କହିଛନ୍ତି, ଯେତେବେଳେ 29 ଜାନୁଆରୀରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜକ୍ଷମା ଆବେଦନ ଖାରଜ କରିବାକୁ ସୁପାରିଶ କରାଯାଇଥିଲା, ସେତେବେଳେ ତାଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନ୍ତ୍ରୀ କି ବିଧାୟକ ନଥିଲେ। ଏଭଳି ସ୍ଥିତିରେ ତାଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜ କରାଯିବା ଅସାମ୍ବିଧାନିକ ବୋଲି ଦାବି କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଧାର୍ଯ୍ୟ ହୋଇଛି ନୂଆ ତାରିଖ। ହେଲେ ଫାଶୀ ତାରିଖ ବିଳମ୍ବ କରିବାକୁ ଆଉ ଏକ ନୂଆ ଚାଲ କରିଛି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା। ବିନୟର ଓକିଲ ଏପି ସିଂ ନିର୍ବାଚନ କମିଶନଙ୍କ ନିକଟରେ ଏକ ଆବେଦନ କରିଛନ୍ତି। ଆବେଦନରେ ଏପି ସିଂ ଦର୍ଶାଇଛନ୍ତି ଯେ ଜାନୁଆରୀ 29 ତାରିଖରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜକ୍ଷମା ଆବେଦନ ଖାରଜ କରିବାକୁ ସୁପାରିଶ କରାଯାଇଥିଲା। ହେଲେ ସେତେବେଳେ ଦିଲ୍ଲୀ ସରକାରରେ ଥିବା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନ୍ତ୍ରୀ କି ବିଧାୟକ ନଥିଲେ। ଏଭଳି ସ୍ଥିତିରେ ତାଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜ କରାଯିବା ଅସାମ୍ବିଧାନିକ ବୋଲି ଦାବି କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ଆବେଦନରେ ନିର୍ବାଚନ କମିଶନଙ୍କୁ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ଏପି ସିଂ।
जो सिग्नेचर डिजिटल साइन सिसोदिया जी की ओएसडी से, जिसकी कॉपी लगी हुई है, व्हाट्सएप पर स्क्रीनशॉट के द्वारा सिग्नेचर मंगाए गए और उस स्क्रीनशॉट की कॉपी उस मर्सी पिटीशन के रिजेक्शन के फाइल के साथ लगा दी गई और वो आगे फॉरवर्ड कर दी गई, जो कि 1 फरवरी को विनय की दया याचिका उस आधार पर डिसमिस हो गई, जबकि वो दया याचिका ना तो आगे रिकमेंड होनी थी, ना जब रिकमेंड नहीं होती देश के महामहिम राष्ट्रपति के यहाँ तो वो रिजेक्ट भी नहीं हो सकती थी किसी सूरत में, क्योंकि बहुत सेंसिटिव मैटर है। मैं चाहता हूँ इलेक्शन कमीशन ऑफ इंडिया, भारत का संविधान, सुप्रीम कोर्ट और गृह मंत्रालय और देश के महामहिम राष्ट्रपति का सचिवालय इतनी गरिमामयी हमारे लिए हैं, इतने मंदिर हैं, इतने आस्था का विश्वास का केंद्र बने हुए हैं, उनकी गरिमा किसी भी तरह से धूल दूषित ना हो। कम से कम उनके ऊपर इस तरह के कोई आरोप ना लगे जिससे कि आगे आने वाली पीढ़ी, आगे आने वाला समय और पूरी दुनिया जो देश को जगत गुरु के रूप में देखना चाह रही है वो अपमानित होना पड़े।
ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ନୂଆ ଚାଲ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଫାଶୀ ତାରିଖ ବିଳମ୍ବ କରିବାକୁ ଦୋଷୀ ବିନୟ ଶର୍ମାର ଓକିଲ ଏପି ସିଂ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି। ଆପଣ ଆକୁ କିଭଳି ଦେଖୁଛନ୍ତି ଏବଂ କ'ଣ ରହିଛି ଏହାର ଆଇନଗତ ଦିଗ ଏବଂ ଆଗକୁ କିଛି ପ୍ରତିବନ୍ଧକ ରହିପାରେ କି? ତେବେ ଫାଶୀ ତାରିଖ ବିଳମ୍ବ କରିବାକୁ ଦୋଷୀ ବିନୟ ଶର୍ମାର ଓକିଲ ଏପି ସିଂ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିଛନ୍ତି। କହିଛନ୍ତି, ଯେତେବେଳେ 29 ଜାନୁଆରୀରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜକ୍ଷମା ଆବେଦନ ଖାରଜ କରିବାକୁ ସୁପାରିଶ କରାଯାଇଥିଲା, ସେତେବେଳେ ତାଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନ୍ତ୍ରୀ କି ବିଧାୟକ ନଥିଲେ। ଏଭଳି ସ୍ଥିତିରେ ତାଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜ କରାଯିବା ଅସାମ୍ବିଧାନିକ ବୋଲି ଦାବି କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଧାର୍ଯ୍ୟ ହୋଇଛି ନୂଆ ତାରିଖ। ହେଲେ ଫାଶୀ ତାରିଖ ବିଳମ୍ବ କରିବାକୁ ଆଉ ଏକ ନୂଆ ଚାଲ କରିଛି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା। ବିନୟର ଓକିଲ ଏପି ସିଂ ନିର୍ବାଚନ କମିଶନରଙ୍କ ନିକଟରେ ଏକ ଆବେଦନ କରିଛନ୍ତି। ଆବେଦନରେ ଏପି ସିଂ ଦର୍ଶାଇଛନ୍ତି ଯେ ଜାନୁଆରୀ 29 ତାରିଖରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜକ୍ଷମା ଆବେଦନ ଖାରଜ କରିବାକୁ ସୁପାରିଶ କରାଯାଇଥିଲା। ହେଲେ ସେତେବେଳେ ଦିଲ୍ଲୀ ସରକାରରେ ଥିବା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନ୍ତ୍ରୀ କି ବିଧାୟକ ନଥିଲେ। ଏଭଳି ସ୍ଥିତିରେ ତାଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜ କରାଯିବା ଅସାମ୍ବିଧାନିକ ବୋଲି ଦାବି କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ତେବେ ଆବେଦନରେ ନିର୍ବାଚନ କମିଶନଙ୍କୁ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ଏପି ସିଂ। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ନୂଆ ନୂଆ ଚାଲ ବର୍ତ୍ତମାନ କରୁଛି ବିନୟ ଶର୍ମା ଏବଂ ଆପଣ ଦେଖନ୍ତୁ ଫାଶୀ ତାରିଖ କିଭଳି ବିଳମ୍ବ ହେବ ସେ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରୟାସ କରାଯାଉଛି।
ଦେଖନ୍ତୁ, ଆଜି ବିନୟ ଶର୍ମାଙ୍କର ଓକିଲ ଯୋଉ ଆବେଦନ କରିଛନ୍ତି ଇଲେକ୍ସନ କମିଶନଙ୍କ ପାଖରେ, ସେ ଆବେଦନ ଲିଗାଲି ସେ ଏଣ୍ଟାଇଟେଲ ନୁହନ୍ତି ସେ ଆବେଦନ କରିବା ପାଇଁ, କାରଣ ଗତ କିଛି ଦିନ ତଳେ ବିନୟଙ୍କର ଯୋଉ ମର୍ସି ପିଟିସନ ରିଜେକ୍ସନ ହେଲା ପରେ ବିନୟ ନିଜେ ସୁପ୍ରିମକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲେ ସେ ମର୍ସି ପିଟିସନର ରିଜେକ୍ସନ ଅର୍ଡରକୁ। ସେ ରିଜେକ୍ସନ ଅର୍ଡରକୁ ତିନି ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ଏକ୍ସାମିନ କରିକିରି କହିଥିଲେ ଯେ ତା ଦେହରେ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ। ସେତେବେଳେ ସେ ମର୍ସି ପିଟିସନ ରିଜେକ୍ସନ ବେଳେ ତାଙ୍କ ଓକିଲ ଏଇ ଯୋଉ ଗ୍ରାଉଣ୍ଡଟି ବର୍ତ୍ତମାନ ଦେଖାଉଛନ୍ତି, ସେ ଗ୍ରାଉଣ୍ଡ ସମ୍ପର୍କରେ ମଧ୍ୟ କୌଣସି ସମୟରେ ସେ ପ୍ରସଙ୍ଗ ଉଠେଇ ନଥିଲେ। ଏବଂ ବର୍ତ୍ତମାନ ସମସ୍ତ ରାସ୍ତା ବନ୍ଦ ହେଇ ସାରିବା ପରେ, ଯେହେତୁ ଡେଥ୍ ୱାରେଣ୍ଟ ଅଲରେଡି ଆସିସାରିଛି, ସେତେବେଳେ ନିର୍ବାଚନ କମିଶନ ଏଥିରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ, କାରଣ ଭାରତବର୍ଷର ସୁପ୍ରିମକୋର୍ଟ ମର୍ସି ପିଟିସନକୁ ଏକ୍ସାମିନ ଅଲରେଡି କରିସାରିଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ଆଉ କୌଣସି ନୂଆ ନିଷ୍ପତ୍ତି ନିର୍ବାଚନ କମିଶନକୁ ନେବେ ନାହିଁ। ଇଏ କେବଳ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ସୃଷ୍ଟି କରିବା ପାଇଁ ଏଭଳି ପିଟିସନ ସେ ଦାଖଲ କରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବାକୁ ଚାହିଁବୁ କି ଯେହେତୁ ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଧାର୍ଯ୍ୟ ହୋଇଛି ନୂଆ ତାରିଖ, ତ କିଛି ଆଉ କିଛି ଆଇନର ଗଳାବାଟ ରହିଛି ଯେଉଁମାନେ କି ସେମାନେ ପ୍ରୟାସ କରୁଛନ୍ତି କି କୋଉଠି ନା କୋଉଠି ଫାଶୀ ତାରିଖ ଟାଳିବାକୁ ପ୍ରୟାସ କରୁଛନ୍ତି, ବିଳମ୍ବ କରିବାକୁ ପ୍ରୟାସ କରୁଛନ୍ତି, ନୂଆ ଚାଲ ମଧ୍ୟ କରୁଛନ୍ତି ନା, ମାନେ ଆଶା କରିପାରିବା କି ନାଇଁ ମାର୍ଚ୍ଚ 3 ତାରିଖରେ ଫାଶୀ ଦିଆଯିବ?
ମାର୍ଚ୍ଚ 3 ତାରିଖରେ ବର୍ତ୍ତମାନ ଆଜିର ଯାହା ଅବସ୍ଥା ରହିଛି, ସେ ମାର୍ଚ୍ଚ 3 ତାରିଖରେ ଫାଶୀ ଦଣ୍ଡାଦେଶ ଦେବା ସମ୍ପୂର୍ଣ୍ଣ ଭାବେ ଧାର୍ଯ୍ୟ ହେଇଛି। ଯାହା ସେମାନେ ପରବର୍ତ୍ତୀ ଅବସ୍ଥାରେ ଲିଗାଲି ଷ୍ଟେପ୍ ନେବେ, ସବୁ ରାସ୍ତା କ୍ଲୋଜ ହେଇଛି, ବଟ୍ ଷ୍ଟିଲ୍ ଦେନ୍ ତାକୁ ମଧ୍ୟ ଅପରଚ୍ୟୁନିଟି ଦେବା ପାଇଁ ଆମର ଯୋଉ ବନ୍ଦୋବସ୍ତ ରହିଛି, ଆଇନର ବିଧି ବ୍ୟବସ୍ଥା, ସେ ଆଇନର ବିଧି ବ୍ୟବସ୍ଥାରେ ସେମାନଙ୍କୁ ଫେୟାର ହିୟରିଂ ଦିଆଯିବ। ବଟ୍ ଅଲ୍ଟିମେଟଲି ଡେରି ହେଇପାରେ, କିନ୍ତୁ ଫାଶୀ ଦଣ୍ଡାଦେଶ ଏକ୍ଜିକ୍ୟୁସନ ହବା ନିଶ୍ଚିନ୍ତ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ମାର୍ଚ୍ଚ 3ରେ ଫାଶୀ ନିଶ୍ଚିତ ହେବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ତ ତ୍ରିପାଠୀ, ବିନୟର ଓକିଲ ଏପି ସିଂ ନିର୍ବାଚନ କମିଶନରଙ୍କ ନିକଟରେ ଏକ ଯେଉଁ ଆବେଦନ କରିଛନ୍ତି, ତ ନିଶ୍ଚିତ ଭାବରେ କିଛି ପ୍ରତିବନ୍ଧକ, କିଛି ଅବଷ୍ଟାକଲ ଆଗକୁ ସୃଷ୍ଟି ହୋଇପାରେ କି?
ନାଇଁ, ନିର୍ବାଚନ କମିଶନ ଏଥିରେ କୌଣସି ପ୍ରତିବନ୍ଧକ ଲଗେଇ ପାରିବେ ନାହିଁ। ଡେଥ୍ ୱାରେଣ୍ଟ ଦେଇ ସାରିଲା ପରେ ନିମ୍ନ ଅଦାଲତ ତାଙ୍କ ଉପରେ, ଇଲେକ୍ସନ କମିଶନ ଗୋଟେ ବଡି ନୁହନ୍ତି କି ଯେ କି ଡେଥ୍ ୱାରେଣ୍ଟ ଉପରେ କୌଣସି ଷ୍ଟେ ଦେବା ପାଇଁକା। ଡେଥ୍ ୱାରେଣ୍ଟ ଉପରେ ଯଦି ଷ୍ଟେ ଦେବାର କୌଣସି ବଡି ଥାଏ, ସେ ହେଉଛି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ନିମ୍ନ ଅଦାଲତ ଉପରେ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ସେ ଉଠେଇଛନ୍ତି ପ୍ରସଙ୍ଗ ଯେ ମନୀଷ ସିସୋଦିଆଙ୍କର ସିଗ୍ନେଚର ନଥିଲା, ମନୀଷ ସିସୋଦିଆଙ୍କ ସିଗ୍ନେଚରକୁ ଜାଲ କରାଯାଇଛି, ଏ ସମସ୍ତ ପ୍ରସଙ୍ଗ ଯୋଉ ଉଠେଇଛନ୍ତି, ସେଗୁଡ଼ା ସବୁ ବେସଲେସ୍ ଆଲିଗେସନ, କନକୋଟେଡ ଆଲିଗେସନ ଏବଂ ସେ ଆଲିଗେସନର କୌଣସି ମୂଲ୍ୟ ଆଇନ ଆଖିରେ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ଶ୍ରୀଯୁକ୍ତ ତ୍ରିପାଠୀ। ଆପଣ ଦେଖନ୍ତୁ, ବାରମ୍ବାର ଦେଖିବା କି ଫାଶୀ ତାରିଖ ଘୁଞ୍ଚୁଛି ଏବଂ ନିର୍ଭୟାଙ୍କ ମା ମଧ୍ୟ ସେ ମଧ୍ୟ ହତାଶ ହୋଇପଡ଼ିଛନ୍ତି, କୋର୍ଟରେ ମଧ୍ୟ ସେ କାନ୍ଦି ପକାଇଥିଲେ। କୋର୍ଟ ନା କୋଉଠି ଆପଣ ଦେଖନ୍ତୁ, ଆମ ବ୍ୟବସ୍ଥାରେ ଯେଉଁ ଗୁଡ଼ିକ ରହିଛି, ତ ସେ କ୍ଷେତ୍ରରେ ଲାଗୁନି ଆପଣଙ୍କୁ ବରିଷ୍ଠ ଆଇନଜୀବୀ ହିସାବରେ ଏସବୁ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? ଗୋଟେ ମା କିଭଳି ଭାବରେ ବର୍ଷ ବର୍ଷ ଧରି ସେ ଅନେକ ପ୍ରତିବନ୍ଧକୁ ସାମ୍ନା କରିକି ଝିଅକୁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଆମର ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ତାର ଯେଉଁ ଗଳାବାଟ ରହିଛି, ସେଠି ଅଭିଯୁକ୍ତମାନେ ଖସିବାକୁ, ଟାଳିବାକୁ ପ୍ରୟାସ କରୁଛନ୍ତି। ତ ଏ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଜଣେ ବ୍ୟକ୍ତି ରିଭେଞ୍ଜଫୁଲ ହେଇପାରେ, ଜଣେ ବ୍ୟକ୍ତି ଭାବପ୍ରବଣ ହେଇପାରେ, ଜଣେ ବ୍ୟକ୍ତି ବିଶେଷ ତାର ବ୍ୟକ୍ତିଗତ ମତାମତ ଦେଇପାରେ, କିନ୍ତୁ ରାଷ୍ଟ୍ର ତ ଭାବପ୍ରବଣ ହବନି, ରାଷ୍ଟ୍ର ରିଭେଞ୍ଜଫୁଲ ହବନି। ରାଷ୍ଟ୍ର ନିଶ୍ଚୟ ବିଧି ବ୍ୟବସ୍ଥାର, ଆଇନର ଶାସନ ବ୍ୟବସ୍ଥାରେ ହିଁ ଚାଲିବ। ଏ ଦେଶରେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟା ନିଶ୍ଚୟ ହବାର ଆବଶ୍ୟକତା ଅଛି, କିନ୍ତୁ ତା ମାନେ ନୁହଁ ଯେ ଇନଷ୍ଟାଣ୍ଟ ଜଷ୍ଟିସ ହବ ଏବଂ ସମସ୍ତ ଯାହା ନ୍ୟାୟିକ ପ୍ରକ୍ରିୟା ଅଛି ତାକୁ ଜଳାଞ୍ଜଳି ଦେଇକିରି କୌଣସି ବ୍ୟକ୍ତି ବିଶେଷକୁ ଦଣ୍ଡବିଧାନ କରାଯିବ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି, ଯାହା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରିତ କରାଯାଉ। ତା ସତ୍ତ୍ୱେ ଯଦି କେହି ଚାହୁଁଥାନ୍ତି ଯେ ହଠାତ୍ କିଛି ଗୋଟେ ହେଇଯିବ ବୋଲି, ତାହେଲେ ମୁଁ ଭାବୁଛି ଯେ ଅଭିଯୋଗର ଆଧାରରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ।
ଏକ୍ଜାକ୍ଟଲି, ଆପଣ ଯେଉଁ କଥା କହୁଛନ୍ତି କି ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ପ୍ରକ୍ରିୟା ରହିଛି, ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ଟପ୍ 2 ଖବରକୁ। ମା ଝିଅ ଡବଲ ମର୍ଡର ଘଟଣାରେ ଖୋଲୁଛି ରହସ୍ୟ। ରିମାଣ୍ଡରେ ନେଇ ଅନୁପ ସାଇଙ୍କ କ୍ରାଇମ୍ କନେକ୍ସନର ଖୋଳତାଡ଼ ଚଳାଇଛି ଛତିଶଗଡ଼ ପୋଲିସ। ଏକ ଟିମ୍ ଗୁଜରାଟ ଯାଇଛି। ସେପଟେ ଅନୁପ ଏବଂ ଝିଅ ବବଲିଙ୍କ ସମ୍ପର୍କରେ ମଧ୍ୟ ଚାଲିଛି ଖୋଳତାଡ଼। ବହୁ ସ୍ଥାନରେ ବବଲିଙ୍କୁ ସେ ନିଜର ଝିଅ ବୋଲି ପରିଚୟ ଦେଇଥିବାରୁ ଅନୁପଙ୍କ ଡିଏନ୍ଏ ଟେଷ୍ଟ କରାଯିବା ନେଇ ଯୋଜନା କରୁଛି ପୋଲିସ। ଏଥିପାଇଁ ପୋଲିସ କରିଥିବା ଆବେଦନର ଶୁଣାଣି ହୋଇପାରେ। ଅନୁପକୁ 3 ଦିନିଆ ଓ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ଦିନିକିଆ ରିମାଣ୍ଡ ପାଇଥିବା ପୋଲିସ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି। ଅନୁପ ଏବଂ ବର୍ଦ୍ଧନକୁ ଜେରା ବେଳେ ତଥ୍ୟରେ ତାଳମେଳ ରହୁନଥିବା ଛତିଶଗଡ଼ ପୋଲିସ କହିଛି। ରିମାଣ୍ଡ ଅବଧି ମଧ୍ୟରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଜେରା ସହ ନାର୍କୋ ଓ ଡିଏନ୍ଏ ଟେଷ୍ଟ କରି ଦୁଇ ଅଭିଯୁକ୍ତ ଦେଇଥିବା ବୟାନ ସହ ମେଳ କରିବ ପୋଲିସ। ଏଥିସହିତ ଉଭୟଙ୍କୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ଡେମୋ ଦେଖିବ ପୋଲିସ। ସେପଟେ ହତ୍ୟାରେ ବ୍ୟବହୃତ ସନ୍ଦିଗ୍ଧ ଇନୋଭା ଗାଡ଼ିକୁ ଚକ୍ରଧର ନଗର ଥାନା ପରିସରରେ ରଖାଯାଇଛି। ଗାଡ଼ିର ନମ୍ବର ହେଉଛି OD 02 B 9744। ଏହା ଅନୁପ ସାଇଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। ସେହିପରି ବୋଲେରୋକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ହତ୍ୟା ପୂର୍ବଦିନ ମା ଝିଅ ରହୁଥିବା ହୋଟେଲରୁ ବି ସୁରାକ ମିଳିବ ବୋଲି ଆଶା କରିଛି ପୋଲିସ। ହୋଟେଲ କିଏ ବୁକ୍ କରିଥିଲେ, ହୋଟେଲରେ ମା ଝିଅଙ୍କୁ ସାକ୍ଷାତ କରିବାକୁ କିଏ କିଏ ଆସିଥିଲେ, ଗଲାବେଳେ କିଏ ଓ କେଉଁ ଗାଡ଼ିରେ ନେଇଥିଲା, ତାର ଖୋଳତାଡ଼ କରୁଛି ପୋଲିସ।
जो पूरा इन्वेस्टिगेशन हुआ है उसमें हमारे पास काफ़ी सारे एविडेंसेस इनको अरेस्ट करने के रहे और हमने इनकी अरेस्ट करी। इसके साथ इनका जो सह आरोपी था ड्राइवर, उसको भी हम लोग ने अरेस्ट किया है। उसकी भी पूछताछ में उसने अपना जुर्म कबूल किया है और अब हमने इनका रिमांड लेकर के इनकी जो दोनों बातचीत है उसको कनेक्ट कर रहे हैं। जो लोग एविडेंस हम कर रहे हैं, सीन को हमने रिक्रिएट किया है।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖିବା କି ବୋଲେରୋକୁ ନେଇକି ମଧ୍ୟ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ଆରି ଭିତରେ ଆପଣ ଦେଖନ୍ତୁ, ଯଦି ଦେଖିବା କି ଡ୍ରାଇଭର ଏବଂ ଅନୁପ ସାଏଙ୍କୁ ମାରାଥନ ଜେରା କରାଯାଇଛି। ଜେରା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି କି ଛତିଶଗଡ଼ ପୋଲିସକୁ? ଆଉ ଗୋଟେ କଥା ହେଉଛି କି ଯେଭଳି ଭାବରେ ଏକ ଟିମ୍ ଗୁଜରାଟ ଯାଇଛି, ତ ସେ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବଂ ଯେଉଁ କଥା ଲାଗୁଛି କି ଅନୁପ ଯେଭଳି ଭାବରେ ଝିଅ ବବଲି ଏବଂ କଳ୍ପନା ଦାସଙ୍କ ମୃତ୍ୟୁ ପଛରେ ତୃତୀୟ ବ୍ୟକ୍ତିଙ୍କର ମଧ୍ୟ ହାତ ରହିଛି, ତ ଯେମିତି ପୋଲିସ ଅନୁମାନ କରୁଛି, ତୃତୀୟ ବ୍ୟକ୍ତି ପ୍ରକୃତରେ କିଏ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ ସ୍ୱାଗତିକା, ଆଜି ଯେହେତୁ ସେଇ ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଆଇଜି, ବିଲାସପୁର ଆଇଜି ଦୀପାଂଶୁ କାବରା ସେ ଆସି ନିଜେ ସମୀକ୍ଷା କରିଛନ୍ତି ଏବଂ ଦୁଇ ଅଭିଯୁକ୍ତକୁ ମଧ୍ୟ ନିଜେ ଆଇଜି ପଚରା ଉଚରା କରିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ରାୟଗଡ଼ର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତଦନ୍ତର ସବୁ ଦିଗ ଉପରେ ମଧ୍ୟ ନିଜେ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ'ଣ କ'ଣ ଆଗକୁ କରାଯାଏ ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ କରିଛନ୍ତି। ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ଆଜି ଯେହେତୁ ଯେଉଁ ରିମାଣ୍ଡ ନିଆଯାଇଥିଲା, ଆଜି ଡ୍ରାଇଭରର ରିମାଣ୍ଡ ଆଜି ସରୁଛି, ଆଜି ଅବଧି ସରିବ ଏବଂ ଅନୁପ ସାଇଙ୍କର ରିମାଣ୍ଡ କିନ୍ତୁ 3 ଦିନ ଯେହେତୁ ରହିଛି, ଆଉ 2 ଦିନ ଅନୁପ ସାଇଙ୍କର ରିମାଣ୍ଡ ଅବଧି ରହିବ। ତେବେ ଅନ୍ୟ ପଟରେ ଯଦି ଦୁଇଟି ଗାଡ଼ି କଥା କହିବା, ପ୍ରଥମେ ଜଣାପଡ଼ିଥିଲା ଯେ ଗୋଟିଏ ଗାଡ଼ି ହିଁ ଲାଗିଛି। ବୋଲେରୋ ଗାଡ଼ିକୁ ପ୍ରଥମେ ହତ୍ୟା କରାଗଲା ପରେ, ମା ଝିଅ ଦୁଇ ଜଣଙ୍କୁ, କଳ୍ପନା ଦାସ ଏବଂ ବବଲିକୁ ହତ୍ୟା କରାଗଲା ପରେ ବୋଲେରୋ ଗାଡ଼ିରେ ଚପାଇ ତାଙ୍କୁ କ୍ଷତବିକ୍ଷତ କରି ତାଙ୍କ ଯେମିତି ଚିହ୍ନା ନ ପଡ଼ିବ, ଜଣା ନ ପଡ଼ିବ, ସେ ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଦ୍ଧନ ଟପନ ଡ୍ରାଇଭରକୁ ଧରାଗଲା, ସେ ପୁଣି ସୂଚନା ଦେଇଥିଲେ ଯେ ଆଉ ଗୋଟିଏ ଗାଡ଼ି ମଧ୍ୟ ଲାଗିଛି, ଯାହାକି କଳା ଇନୋଭା ଗାଡ଼ି। ଗତକାଲି ତାହା ମଧ୍ୟ ଜବତ କରିଛି ପୋଲିସ। ତେବେ ଅନ୍ୟ ଏକ ଗାଡ଼ି ଯାହା ରହିଛି ବୋଲେରୋ ଗାଡ଼ି, ବୋଲେରୋ ଗାଡ଼ିକୁ ଆଣିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍, ଛତିଶଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇଛି, ଗୁଜୁରାଟ ଯାଇଛି ଏବଂ ଆସନ୍ତାକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ମଧ୍ୟ ବୋଲେରୋ ଗାଡ଼ି ଛତିଶଗଡ଼ ଆସିବ, ରାୟଗଡ଼ ଆସିବ ବୋଲି ଯାହା ସୂଚନା ରହିଛି ଆମ ପାଖରେ। ଆଉ ଅନ୍ୟ ପକ୍ଷରେ ଆଜି ଏକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ରହିଛି ଯେ ଯେହେତୁ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ ଏବଂ ନାର୍କୋ ଟେଷ୍ଟ ପାଇଁ ଏପର୍ଯ୍ୟନ୍ତ ଅଦାଲତ ଅନୁମତି ଦେଇନାହାନ୍ତି। ତେବେ ଆଜି କିଛି ସମୟ ପରେ ହୁଏତ ଜଣାପଡ଼ିବ ଯେ ଅଦାଲତ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଉଛନ୍ତି ନା ନାହିଁ। ଯେହେତୁ ଗତକାଲି ମଧ୍ୟ ପବ୍ଲିକ ପ୍ରସିକ୍ୟୁଟର ସୂଚନା ଦେଇଥିଲେ ଯେ ଅନୁପ ସାଏ ନାର୍କୋ ଟେଷ୍ଟ ପାଇଁ ରାଜି ଅଛନ୍ତି, ତେବେ ଅଦାଲତଙ୍କ ଅନୁମତି ମିଳିଲା ପରେ ହିଁ ନାର୍କୋ ଟେଷ୍ଟ କରାଯିବ। ଆଜି ମଧ୍ୟ ଆଉ କିଛି ଅଧିକ ଖବର ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସ ପକ୍ଷରୁ ମୁଖ୍ୟତଃ ଯେଉଁ ସବୁ ଏଭିଡେନ୍ସ ହାସଲ କରିବା କଥା ତାହା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଉଭୟଙ୍କୁ, ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ, ଯେହେତୁ ପୂର୍ବରୁ ପୃଥକ ପୃଥକ ଭାବେ ଜେରା କରାଯାଇଥିଲା, ଆଜି ସାମ୍ନାସାମ୍ନି ବସାଇ ଜେରା ମଧ୍ୟ କରାଯାଇଛି ଏବଂ ଘଟଣାସ୍ଥଳ ଯେହେତୁ ପୂର୍ବରୁ ଥରେ ମଧ୍ୟ ରିକ୍ରିଏସନ୍ କରାଯାଇଥିଲା, ତାହା ମଧ୍ୟ ଆଜି ଆଉ ଥରେ ଆଲୋଚନା କରାଯାଇଛି। ଦୁଇ ଜଣଙ୍କୁ ତଦନ୍ତ କରିବା ପରେ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି କ'ଣ ସବୁ ଏଭିଡେନ୍ସ ଆବଶ୍ୟକତା ରହିଛି ଏବଂ ଝାରସୁଗୁଡ଼ା ଯେଉଁ ହୋଟେଲରେ ସେମାନେ ରହୁଥିଲେ, ସେଦିନ ହୋଟେଲରେ କେଉଁମାନେ ଯାଇ କଳ୍ପନା ଦାସ ଏବଂ ତାଙ୍କ ଝିଅକୁ ଭେଟିଥିଲେ ଏବଂ ଆସିଲା ବେଳେ କେଉଁମାନେ ଭେଟିଥିଲେ, ଗାଡ଼ିରେ କେଉଁ କେଉଁମାନେ ଥିଲେ, ସେଇ ବୋଲେରୋ ଗାଡ଼ି ଏବଂ ଇନୋଭା ଗାଡ଼ିରେ କେଉଁମାନେ ଥିଲେ ଏବଂ କେବଳ ଯେ 4 ଜଣ ଥିଲେ, ଯେଉଁ ମୃତକ 2 ଜଣ ମା ଝିଅ ଏବଂ ଅନୁପ ସାଏ ଏବଂ ତା ଡ୍ରାଇଭର ବର୍ଦ୍ଧନ ତପ୍ପ ଥିଲେ ନା ଅଧିକ କିଛି ଥିଲେ, ଏବଂ ଏହାର ଯେହେତୁ ମୋବାଇଲରେ ସିଏ ସେଦିନ କାହା କାହା ସହିତ କଥା ହେଇଥିଲେ, ଅନୁପ ସାଏ ସେଦିନ ମୋବାଇଲରେ କେତେ ଜଣଙ୍କ ସହିତ ନିଜେ କଥା ହେଇଥିଲେ, ଆଉଟଗୋଇଂ କଲ୍ କେତେ ଯାଇଥିଲା ଏବଂ ଅନୁପ ସାଏଙ୍କ ମୋବାଇଲକୁ ମଧ୍ୟ କେତେ ଇନକମିଂ କଲ୍ ଆସିଥିଲା, ସେସବୁର ମଧ୍ୟ ଯାଞ୍ଚ କରୁଛି। ଏବଂ ପୋଲିସ ପକ୍ଷରୁ ଯାହା ଆମ ପାଖରେ ସୂଚନା ରହିଛି, ଯଦିଓ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଇଛି, ତେବେ ଯେଉଁ ସବୁ ଏଭିଡେନ୍ସ ରହିଛି।
ତ୍ରିବିକ୍ରମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ବର୍ତ୍ତମାନ ଛତିଶଗଡ଼ ପୋଲିସ ପ୍ରୟାସ କରୁଛି, ତ ବର୍ତ୍ତମାନ ଯେତିକି ଏଭିଡେନ୍ସ ମିଳିଛି, ଯେତିକି ପ୍ରମାଣ ମିଳିଛି, ତାହା ଯଥେଷ୍ଟ କି ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ? ଏବଂ ଆଉ କ'ଣ କ'ଣ ସବୁ ନିଶ୍ଚିତ ଭାବରେ ପ୍ରମାଣର ଆବଶ୍ୟକତା ରହିଛି, ସେ ନେଇକି ଆପଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି କିଭଳି ଭାବରେ ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ?
ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା କଥା ହେଉଛି ଯାହା ବି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରମାଣ ରହିଛି ତାହା ଯଥେଷ୍ଟ, କିନ୍ତୁ ନାର୍କୋ ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛି ପୋଲିସ। ଯେହେତୁ ସେଦିନ ଘଟଣା ସମୟରେ ଯେଉଁମାନେ I witness ପର୍ଯ୍ୟନ୍ତ ମିଳିପାରିନାହାନ୍ତି, ତେଣୁ I ୱିଟନେସ୍ର ସମସ୍ୟା ରହିଥିବାରୁ ନାର୍କୋ ଟେଷ୍ଟକୁ ଗୁରୁତ୍ୱ ଦେଉଛି ଛତିଶଗଡ଼ ପୋଲିସ। ବର୍ତ୍ତମାନ ମଧ୍ୟ ନାର୍କୋ ଟେଷ୍ଟ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ନାର୍କୋ ଟେଷ୍ଟ ହିଁ ନିହାତି ଦରକାର ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ନାର୍କୋ ଟେଷ୍ଟ ପାଇଁ ଯଦି ଅନୁମତି ମିଳିଲା, ତାହେଲେ ନାର୍କୋ ଟେଷ୍ଟ କରାଯିବ ଏବଂ ଆଉ ଅଧିକ ବଳିଷ୍ଠ ପ୍ରମାଣ ନାର୍କୋ ଟେଷ୍ଟ ଦ୍ୱାରା ମିଳିପାରିବ, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପୋଲିସ ମଧ୍ୟ ଆଶାବାଦୀ ଯେ ମାନ୍ୟବର ଅଦାଲତ ନିଶ୍ଚୟ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେବେ। ତେବେ ଅନ୍ୟ ଯାହା କିଛି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ହାସଲ କରାସରିଛି ପୋଲିସ ପକ୍ଷରୁ ଏବଂ ଯେତିକି ବି ତଥ୍ୟ ହାସଲ କରାଯାଇଛି ତାହା ଯଥେଷ୍ଟ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଯେତେ ଅଧିକରୁ ଅଧିକ ତଥ୍ୟ ହାସଲ କରାଯିବ, ଯେହେତୁ ଏହା ଏକ ହାଇ ପ୍ରୋଫାଇଲ୍ କେସ୍ ଏବଂ ଏଠି ବରିଷ୍ଠ ରାଜନେତା ସମ୍ପୃକ୍ତି ଅଛନ୍ତି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଯାହା ଆଇଜି ଆଜି କହୁଥିଲେ କି ସେ ସୁନ୍ଦରପଦାରେ ଯେଉଁଠି ଘର ରହୁଥିଲେ ସେଇ ଘରେ ଯଦିଓ କଳ୍ପନା ଦାସ ଏବଂ ବବଲି ରହୁଥିଲେ ଏବଂ ତାଙ୍କ ଝିଅକୁ ସେ ନିଜର ପରିଚୟ ମଧ୍ୟ ପ୍ରଦାନ କରିଥିଲେ, ଯାହା ସେଠି ସେ ଲେଖାଇଥିଲେ ତାର ପାଳକ ବା ସେ ସେଠି ତାଙ୍କର ଗାର୍ଡ଼ିଆନ୍ ବୋଲି ଲେଖାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଘରକୁ ବିକ୍ରି କରିଦେଇଛନ୍ତି ଏବଂ ଯେଉଁ ବୋଲେରୋ ଗାଡ଼ି ରହିଥିଲା ବୋଲେରୋ ଗାଡ଼ିକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ବୋଲେରୋ ଗାଡ଼ି ଦ୍ୱିତୀୟ ଜଣକୁ ବିକ୍ରି କରିଛନ୍ତି, ତୃତୀୟ ଜଣକୁ ବିକ୍ରି କରିଛନ୍ତି ଏବଂ ଚତୁର୍ଥ ଜଣ ଯାଇ ଏବେ ଯାଇକି ଗୁଜୁରାଟରେ ରହିଛି। ତେଣୁକରି ଯେତେ ସବୁ ପ୍ରମାଣ ତାଙ୍କ ବିରୁଦ୍ଧରେ ରହିଥିଲା, ହତ୍ୟାକାଣ୍ଡ ପରେ ଦୁଇ ଜଣଙ୍କ ମା ଝିଅକୁ ହତ୍ୟା କରିବା ପରେ ସବୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ସବୁ ପ୍ରକାର ଉଦ୍ୟମ ଯେହେତୁ କରାଯାଇଥିଲା, ତେଣୁକରି ଅଧିକ ପ୍ରମାଣ ତଥ୍ୟ ରଖିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ ପୋଲିସ ମଧ୍ୟ ଆଶାବାଦୀ ରହିଛି ଯେ ନାର୍କୋ ଟେଷ୍ଟ ପାଇଁ ଯଦି ଅନୁମତି ମିଳେ ତାହେଲେ ଅଧିକ ପ୍ରମାଣ ନିଶ୍ଚିତ ଭାବରେ ହୋଇପାରିବ ଏବଂ ନାର୍କୋ ଟେଷ୍ଟ ହିଁ ନିହାତି ଆବଶ୍ୟକତା ରହିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ପ୍ରୟାସ କରୁଛି। କିଭଳି ଭାବରେ ଅଧିକ ପ୍ରମାଣ ଯୋଗାଡ଼ କଲେ ହୁଏତ ଅନୁପ ସାଇଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ଏବଂ ଗୋଟେ କଥା ଆପଣ କହିଲେ କି କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ଆସୁଛି, ବାଧା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଶାହିନବାଗରେ ପ୍ରଦର୍ଶନ ଜାରି ରହିଛି। ଏବେ ସୁଦ୍ଧା ଆଲୋଚନାରୁ କୌଣସି ବି ନିଷ୍କର୍ଷ ବାହାରି ପାରିନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ମଧ୍ୟସ୍ଥ ଆଲୋଚନା ପାଇଁ ପ୍ରଥମ ଦିନରେ ଆନ୍ଦୋଳନକାରୀଙ୍କ ନିକଟକୁ ଯାଇଥିଲେ, କିନ୍ତୁ ଏହାର କୌଣସି ସମାଧାନ ପନ୍ଥା ବାହାରି ପାରିନଥିଲା। ତେବେ ଦ୍ୱିତୀୟ ଦିନରେ ବି ଆଜି ଜାରି ରହିଛି କଥାବାର୍ତ୍ତା। ତେବେ ଏବେ ସୁଦ୍ଧା ଏହାର କୌଣସି ପ୍ରକାର ସମାଧାନ ସୂତ୍ର ବାହାରି ପାରିନାହିଁ। ଆନ୍ଦୋଳନ ସ୍ଥଳ ପରିବର୍ତ୍ତନ କରିବାକୁ କହିଥିଲେ ସୁପ୍ରିମକୋର୍ଟ, କିନ୍ତୁ ଏବେ ସୁଦ୍ଧା କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଆସୁଛନ୍ତି ଆନ୍ଦୋଳନକାରୀ। ମାସ ମାସ ଧରି ପ୍ରଦର୍ଶନ ଜାରି ରହିଛି। ସିଏଏ ବିରୋଧରେ ପ୍ରଦର୍ଶନ ଜାରି ରହିଥିବାରୁ ସେ ଅଞ୍ଚଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିରୋଧ ପ୍ରଦର୍ଶନ ବେଳେ ପୋଲିସର ଆଖି ବୁଜା ଲାଠି ମାଡ଼ ଉପରେ ଆପତ୍ତି ଉଠାଇଛନ୍ତି ଆନ୍ଦୋଳନକାରୀ। ନାଗରିକତ୍ୱ ସଂଶୋଧନ ଆଇନ ସରକାର ଫେରାଇ ନ ନେଲେ ପ୍ରଦର୍ଶନରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏଥିସହିତ ଆନ୍ଦୋଳନକାରୀଙ୍କ ଦାବି ରହିଛି ସରକାରଙ୍କ ପକ୍ଷରୁ କେହି ତାଙ୍କ ସହିତ ଆଲୋଚନା ପାଇଁ ଆସନ୍ତୁ, କିନ୍ତୁ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଆଲୋଚନା ପାଇଁ ଆସିନାହାନ୍ତି।
हम सिर्फ सीखने आए हैं आज और हम आगे और कुछ नहीं बोलना चाहते हैं। कल भी आएंगे और सुप्रीम कोर्ट के आदेश अनुसार ही हम हमारे कार्य करेंगे।
तो सब चाहते हैं कि हम कल दोबारा आए, तो हम आएंगे और ये कहना चाहते हैं कि उन्होंने सबने अपना दुख, अपना दर्द व्यक्त किया, हमें बताया।
ଶାହିନବାଗରେ କେମିତି ଅଛି ସ୍ଥିତି, ସେଠାରେ ଅଛନ୍ତି ଆମ ପ୍ରତିନିଧି।
इस वक्त मैं शाहीन बाग में हूं और शाहीन बाग में लगातार 65 दिन से ज़्यादा दिन हो चुके हैं। लगातार यहां पर महिलाएं, बुजुर्ग जो महिलाएं हैं वो यहां पर धरना प्रदर्शन में बैठी हैं। हालांकि कोर्ट द्वारा जो गठित टीम है वो कल भी आई थी, संजय हेगड़े, इसके साथ ही साधना रामचंद्रन आई थी और यहाँ पर आकर के लोगों से बातचीत की थी। यहाँ के लोग देखते हैं, कल भी यहाँ पर कोर्ट के द्वारा जो टीम गठित की गई थी वो आई थी यहाँ पे बातचीत करने के लिए, आज भी आने वाले हैं। आप लोगों का क्या कहना है?
हमारा जो कल था वही आज है, वही कहना आज है जो कल उनको बोला था हमने। और रोड खोलने के लिए वो आ रहे हैं कि ये रोड खुलना चाहिए, यहाँ से ये लोग हटना चाहिए, प्रोटेस्ट कहीं दूसरी जगह शिफ्ट करना चाहिए। तो ऐसा नहीं है। देखिए ये मेन रोड है, इस रोड पे जब हमारी आवाज़ नहीं सुनी जा रही है तो कहीं कोने में लेकर के जाएंगे, वहाँ कौन सुनेगा? कोई नहीं सुनेगा। कानून और उसके बाद एनआरसी का इनका मंशा है तो वो सब ये हटा ले, रद्द कर दे, इसको कानून वापस ले ले गवर्नमेंट, उसके बाद हम लोग यहाँ से हट जाएंगे।
आपको दिखाना चाहेंगे कि जो सड़क को बात लेकर, एक सड़क ये है, बीच में ये डिवाइडर है और सड़क के दूसरा साइड आप देख सकते हैं वो खाली है और अक्सर यहाँ से जो एम्बुलेंस होते हैं इसी रास्ते से पास कराया जाता है। कल भी इस मामले पर कोर्ट की जो गठित टीम है कल भी आई थी, कल भी बाकायदा काफ़ी तकरीबन 2 घंटे यहाँ पर आके बातचीत किया गया।
आज भी तकरीबन 2:30 से 3 बजे के बीच में कोर्ट द्वारा गठित टीम आज भी आकर यहाँ पे आएंगे और यहाँ पर तमाम लोगों से बातचीत करेंगे और खासकर जो बुजुर्ग दादियाँ हैं बाकायदा उनसे भी बातचीत की जाएगी। तो आज देखना लाजमी होगा कि किस तरह से इस मामले का एक बीच का रास्ता निकालने की कोशिश की जाएगी।
ଏବେ ଆସିବା ଟପ୍ 4 ଖବରକୁ। ପଟିଆ ବିଗ୍ ବଜାର ସିଲ୍। ଭୁବନେଶ୍ୱର ପଟିଆରେ ଥିବା ବିଗ୍ ବଜାରକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ସପିଂ ମଲ୍ ପାଇଁ ଆବଶ୍ୟକ ସୁବିଧା ଏବଂ ଭିତ୍ତିଭୂମି ନଥିବାରୁ ଏହାକୁ ସିଲ୍ କରିଦିଆଯାଇଛି। ବିଶେଷ କରି ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା ନଥିବାରୁ ସପିଂ ମଲ୍କୁ ସିଲ୍ କରିଦିଆଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ ପୂର୍ବରୁ ମଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବା ସହିତ ଅଗ୍ନି ନିର୍ବାପନ ଓ ପାର୍କିଂ ବ୍ୟବସ୍ଥା କରିବାକୁ କୁହାଯାଇଥିଲା।
ଆଜି ସକାଳୁ ଆମର କମିଶନର ସାର୍ ଏବଂ ଆମର ଅଫିସରମାନେ ଏପଟେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ବାହାର କରିଥିଲେ। ସେଇ ଟାଇମ୍ରେ ମଧ୍ୟ ଏଇଟା ଦେଖିଲେ ଯେ ଏହାର କନଷ୍ଟ୍ରକ୍ସନ୍ର ପୁରା ଭାୟୋଲେସନ୍ ଅଛି ଏବଂ ପାର୍କିଂ ସ୍ପେସ୍ ଜମା ନାହିଁ, ସେଥିପାଇଁ ଏଇଟା ସିଲିଂ ହେଲା।
କ'ଣ କ'ଣ କ୍ରାଇଟେରିଆ ସେ ଫୁଲଫିଲ୍ କରୁନି, କୋଉ କୋଉ ଜିନିଷ ଗୁଡ଼ା ଲାକୁନା ରହୁଛି?
ମୋଷ୍ଟଲି ପାର୍କିଂ ଆପ୍ରୁଭ୍ ପ୍ଲାନ୍ ଅନୁସାରେ ପାର୍କିଂ ସ୍ପେସ୍ ନାହିଁ, ଫାୟାର ସର୍ଭିସ୍।
ଏବେ ଆମେ ଆପଣଙ୍କୁ ଆଉ ଏକ ଖବର ଦେଖାଇବୁ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ସୋନଭଦ୍ରରେ ମାଟି ତଳେ 3000 ଟନ୍ ସୁନା। ବିଶ୍ୱାସ ଲାଗୁନଥିଲେ ମଧ୍ୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏଭଳି କିଛି ଅନୁମାନକୁ ନେଇ ଏବେ ଉତ୍ତରପ୍ରଦେଶ କାହିଁକି ପୁରା ଦେଶରେ ଜୋର ଧରିଛି ଚର୍ଚ୍ଚା। ସୋନଭଦ୍ରର ପାହାଡ଼ିଆ ଏହି ଅଞ୍ଚଳରେ ଅଛି ସୁନାର ବିଶାଳ ଭଣ୍ଡାର। ଏନେଇ ସ୍ପଷ୍ଟ କରିସାରିଛି ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏଥିପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହି ସୁନା ବ୍ଲକକୁ ନିଲାମ କରାଯିବ। 2005ରୁ ଏହି ଅଞ୍ଚଳରେ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏହି ଅଞ୍ଚଳରେ ଅନୁସନ୍ଧାନ ଜାରି ରଖିଥିଲେ। ତେବେ 2012ରେ ସୁନା ମହଜୁଦ ଥିବା ନେଇ ସ୍ପଷ୍ଟ ହୋଇଥିଲା। ଏବେ ଏହାର ପରିମାଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଇ ଟେଣ୍ଡରିଂ ମାଧ୍ୟମରେ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ଜିଓ ଟ୍ୟାଗିଂ କରିବା ପରେ ଆସନ୍ତା 22 ତାରିଖ ସୁଦ୍ଧା ଏହି ଟିମ୍ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ତାର ରିପୋର୍ଟ ପ୍ରଦାନ କରିବ। ବର୍ତ୍ତମାନ ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ଏହି ଅଞ୍ଚଳର ସର୍ଭେ କରାଯାଉଛି।
सोने के भंडार एक गुरमुरा से 8 किलोमीटर पश्चिम दिशा में एक सोन पहाड़ी है, जो पनारी उस ग्राम पंचायत में आता है, और एक हरदी गांव है, पलरच गांव में हरदी है कहलाता है। यहाँ पे दो जगह सोने की रिजर्व मिले हैं। देखिए, जो यहाँ पे सोन पहाड़ी में है करीब 2600-2700 मिलियन टन इसका रिजर्व आंका है भारत सरकार की जीएसआई ने। और जो हरदी फील्ड है यहाँ पे हमारे विभाग ने करीब 650 मिलियन टन का रिजर्व आंका है। इसी के लिए सर्वे हो रहा है कि इसको फॉरेस्ट की पोजीशन देखते हुए कि कितना फॉरेस्ट एरिया है, कितना रेवेन्यू लैंड है, इसको देखते हुए जब रिपोर्ट जाएगी तो उसको फिर सरकार, भारत सरकार से विचार करके इसको जो भी करंट प्रोसेस होगा पट्टा देने के, ई टेंडर प्रोसेस के माध्यम से करेगी।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।